ଅଲଗା ହେବେ ଗୌରବ ଆକାଂକ୍ଷା। ରିଆଲିଟି ଶୋ ଲକ୍ ଅପ୍‌ର ସିଜନ-୨ରେ ଏଣ୍ଟ୍ରି କରିବା ପରେ ସାମନାକୁ ଆସିଛି ବଡ଼ ଖବର। ଫେମସ୍ ଟିଭି କପଲ୍ ଗୌରବ ଖାନ୍ନା ଏବଂ ଆକାଂକ୍ଷା ଚାମୋଲା ଏଣିକି ଗୋଟିଏ ନାଁ ନୁହେଁ, ବରଂ ଦୁଇଟି ଅଲଗା ନାଁ ଭାବରେ ଲେଖା ହେବ। କାରଣ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି ଏବଂ ଖୁବ୍ ଶୀଘ୍ର ଏହି ଯୋଡ଼ି ପରସ୍ପରଠୁ ଦୂରେଇବାକୁ ଯାଉଛନ୍ତି। ବ୍ୟକ୍ତିଗତ ଜୀବନକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି ଏହି କପଲ୍। ଆକାଂକ୍ଷା ଏବଂ ଗୌରବ ଗତ ବର୍ଷେ ହେବ ଅଲଗା ରହୁଛନ୍ତି ବୋଲି ସ୍ପଷ୍ଟ କରିଛନ୍ତି ଆକାଂକ୍ଷା। 9 ବର୍ଷର ବିବାହ ସମ୍ପର୍କ ପରେ ଏହି ହଠାତ୍ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ଛାଡ଼ପତ୍ର ନେବେ ଏହି କପଲ୍। ଏହି ଖବର ପରେ ଗୌରବଙ୍କର ଏକ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିରେ ସେ ତାଙ୍କ ବୈବାହିକ ଜୀବନ ବିଷୟରେ ଖୋଲାଖୋଲି ଭାବରେ କହିଥିଲେ। ଗୌରବ କହିଥିଲେ ଯେ, ମୁଁ 9 ବର୍ଷ ଧରି ବିବାହିତ, କିନ୍ତୁ ଆମର କୌଣସି ସନ୍ତାନ ନାହିଁ, କାରଣ ମୁଁ ମୋ ସ୍ତ୍ରୀର ଇଚ୍ଛାକୁ ସମ୍ମାନ କରେ। ଗୋଟିଏ ସମୟ ଥିଲା ଯେତେବେଳେ ମୁଁ ସନ୍ତାନ ଚାହୁଁଥିଲି, କିନ୍ତୁ ସେ ଏଥିପାଇଁ ପ୍ରସ୍ତୁତ ନଥିଲେ ଏବଂ ମୁଁ ତାଙ୍କ ଦୃଷ୍ଟିକୋଣକୁ ବୁଝିପାରିଥିଲି। 2016 ନଭେମ୍ବରରେ ଗୌରବ ଏବଂ ଆକାଂକ୍ଷା କାନପୁରରେ ବିବାହ କରିଥିଲେ। ବର୍ତ୍ତମାନ 10 ବର୍ଷର ବିବାହ ପରେ ସେମାନଙ୍କ ସମ୍ପର୍କ ଶେଷ ହେବାକୁ ଯାଉଛି। ତେବେ ବର୍ତ୍ତମାନ ଆକାଂକ୍ଷା ଛାଡ଼ପତ୍ର ବିଷୟରେ ଖୋଲାଖୋଲି ଭାବରେ କହିଛନ୍ତି। ଗୌରବ ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, Dharitri Live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।